ଆହା ତିଥି ଯୁଗଳରେ ଜନମ ଲଭିନି କବି କଳାକୃତ ଧରି।
ବାଚି ବାଚି ଟିକେ ଟିକେ ବାଚି ଗୁରୁ। ବାଚି ଟିକେ ଟିକେ ବାଚି।
ତ ବାବୁରେ, କବି ପ୍ରମାଣ କରୁଥିଲେ କଣ?
କାଣ?
ପିତା ଅଟନ୍ତି ମୋ ଅନାଦି ଠାକୁର, ମାତା ଆଦି ଶକ୍ତି ନାରୀ।
ନାରୀ।
ତିଥି ଯୁଗଳରୁ ଜନ୍ମ ଲଭିନି କବି କଳାକୃତ ଧରି।
ଆଚ୍ଛା ଆଚ୍ଛା।
ଉନି ପଦ ପ୍ରମାଣ କରିଛନ୍ତି।
କାଁ ଲେଖିଲେ?
ଏ ବିଲେ, ଆରେ ଜନନୀ ଉଦର ଆରେ ବାଳିଆ ମନ, ଆରେ
ହଁ।
ସତ୍ୟ କଥା ଲେଖିବ କାହିଁକି?
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ପିତା ଅଟନ୍ତି ମୋ ଅନାଦି ଠାକୁର, ମାତା ଆଦି ଶକ୍ତି ନାରୀ।
ଆଚ୍ଛା ଆଚ୍ଛା।
ତିଥି ଯୁଗଳରୁ ଜନ୍ମ ଲଭିଲି କବି କଳାକୃତ ଧରି।
ହଁ ହଁ ହଁ।
ତିଥି ଯୁଗଳ ବୋଲେ କାଣା ରେ ବାବୁ?
ହଁ ହଁ।
ଯେନ୍ଟା କି ଦୁଇ ଜଣଙ୍କର,
ହଁ ହଁ ହଁ।
ଗୋଟିଏ ହେଲେ ମାତା, ପିତା, ସେହି ଦୁଇ ଜଣଙ୍କର ଯୁଗଳରୁ ଆମେ ଜନ୍ମ ନେଇଛୁ।
ହଁ। ଗୋଟେ ହେଲା ପିତା। ହଁ। ଆଚ୍ଛା ଆଚ୍ଛା।
କାହିଁକି ନା ବାବୁରେ, ଗୋଟେ କଥା, ଏଇ ଦୁନିଆରେ ଆଜି ମାକେ ଶ୍ରେଷ୍ଠତର ବୋଲିକରି କୁହାଯାଉଛି।
ହଁ। ହଁ। କାହିଁକି?
ତ କଥା ଅଛି।
ହଁ।
ଏ ବିଲେ, କ୍ରିୟା ଘର୍ଷଣରୁ ଜାତ ହେଲା ଅଗ୍ନି ସେ କଲା ତତ୍ତ୍ୱ। ଆହାର ବୀର୍ଯ୍ୟ ବାୟୁ ଭୂତ ତତ୍ତ୍ୱ ଧରି ଏ ଗର୍ଭରେ ହୋଇଲା। ତ ବାବୁରେ, କ୍ରିୟା ଘର୍ଷଣରୁ ଜାତ ହେଲା ଅଗ୍ନି, ସେ କଲା ତତ୍ତ୍ୱ ପ୍ରସାର।
ହଁ। ପ୍ରସାର।
ରଜ ବୀର୍ଯ୍ୟ ବାୟୁ ଭୂତ ତତ୍ତ୍ୱ ଧରି ଗର୍ଭରେ ହୋଇଲା ଠୁଳ।
ଠୁଳ।
ହଟ ଖୋଜୁଥିଲା ଜୀବ, ସେ କଲା ବିଶ୍ରାମ ଲଭିଲା ତହିଁ।
ଆଚ୍ଛା ଆଚ୍ଛା।
ମା ହୋଇଲା ଏ ପିଣ୍ଡର କାରିଣୀ।
ହଁ।
ପଞ୍ଚବିଂଶ ତତ୍ତ୍ୱ ବହି।
ଇନେ କଥାଟେ ଅଛି ଆଜ୍ଞା।
ମା 25ଟା ବର୍ଣ୍ଣ ସହିପାରସି ବାବୁରେ, ଏବଂ 25ଟା ତତ୍ତ୍ୱ ବି ସହିପାରସି।
ଆଚ୍ଛା ଆଚ୍ଛା। ହେଲେ ଜନନୀ କେତେ ତତ୍ତ୍ୱ? ହଁ ହଁ ହଁ।
ଏନ ଗୋଟେ ଓହ ଅଛି ଯେ ଜନନୀ କେତେ ତତ୍ତ୍ୱ ସହିପାରସି ଏବଂ ମା କେତେ ତତ୍ତ୍ୱ ସହିପାରସି।
ଆଚ୍ଛା ଆଚ୍ଛା। ହଁ ହଁ। କହିଲ ପଞ୍ଚବିଂଶ କହିଲା ପରେ ମା କଥା କହିଲ।
ତ ବାବୁ, ସେଇ ପଞ୍ଚତତ୍ତ୍ୱ କାଣା ବା 25ଟା ତତ୍ତ୍ୱ କେନ୍ଟା, ତ ସେଇ କଥାକେ ଛାଡ଼ି ଆସୁ ବାବୁରେ।
ହଁ ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ, ଛାଡ଼ି ଆସୁ, ଛାଡ଼ି ଆସୁ।
କାହିଁକି ନା ଯେ କି ଆମକୁ 10 ମାସରେ ଗର୍ଭରେ ଧାରଣ କରି ଅନେକ କଷ୍ଟ ଯନ୍ତ୍ରଣା ସହି ଏଇ ଧରାଧାମକୁ ଆମକେ ଜନ୍ମ କରିଛେ।
ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଆଜି ସେହି ମାର ଚରଣ ତଳକୁ ଯିବା।
ହଁ ହଁ।
ଆଜ୍ଞା କହୁଥିଲେ, ଗୋଟେ ହେଲେ ମାତୃଶକ୍ତି, ଆଉ ଗୋଟେ ହେଲେ ପିତୃଶକ୍ତି, ଆର ବି ଅନେକ ଶକ୍ତି ମାନେ ଅଛି, କିନ୍ତୁ ମାର ଚରଣ ବୃନ୍ଦକୁ ଯିବା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
ଏଇ।
ତ ପିଲେ, ଧୀର ସ୍ଥିର ଭାବରେ ଯିବା।
ଆଚ୍ଛା ଆଚ୍ଛା।
ମାର ଋଣକୁ
ଆରେ ନେ ଦେ, ଆରେ ଦେ। ମୋବାଇଲ ନେ ଦେ।
କିଏ ବା ସୁଝିବ? ଅଛି
ଆଡ଼େ।
ବାପାର ବୋଝ।
ହେଲା ହେଲା।
ଯେଉଁ ମା ଲାଗି ଦୁନିଆ ଦେଖିଲୁ, ଯେଉଁ ମା ଲାଗି ଦୁନିଆ ଦେଖିଲୁ, ଯେଉଁ ବାପା ପାଇଁ ଦୁନିଆ ଜାଣିଲୁ, ଯେଉଁ ବାପା ପାଇଁ ଦୁନିଆ ଜାଣିଲୁ, ତାହାକୁ ଦେଲୁ ତୁ ଦୁଃଖ, ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ, ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ, ମନେ ଭରି କେତେ ବିଷ। ତବେ କାହା ପାଇଁ ଆଜି ହେଲୁ ମଣିଷ? ଥରେ ଭାବି ଦେଖ
ମଣିଷ।
କାହା ପାଇଁ ତ ବାବୁରେ ଭୋଜରାଜ, ଆଜି ଆମେ ଯେତେ ବି କର୍ମ କରୁଛୁ ବା ଯାହା ବି କରୁଛୁ, ଯେତେ ଧନ ଦୌଲତ ଆମେ କମଉଛୁ, କିନ୍ତୁ କାହାର ଅବଦାନ ଅଛି ସେଥିରେ?
ଯାହା ବି କରୁଛୁ, ଆଚ୍ଛା ଆଚ୍ଛା, ହଁ ହଁ, ହଁ,
ସେ ହେଲେ ଗୋଟିଏ ହେଲେ ମା,
ଆଉ ଗୋଟେ ହେଲା ପିତା। ହଁ ହଁ,
ଆଉ ଯଦି ସେହି ମା ଏବଂ ବାପା ଯଦି ନାଇଁ ଥିତେ, ଇ ଦୁନିଆ ଆମେ ନାଇଁ ଜାଣିଥିତୁ କି ନାଇଁ ବି ଦେଖିଥିତୁ।
ହଁ ହଁ, ଆଜ୍ଞା ଆଜ୍ଞା,
ବା ଇ ଦୁନିଆ ବି ଆମକେ ନାଇଁ ଜାଣିଥିତା।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ ହଁ, ଆଚ୍ଛା ଆଚ୍ଛା,
କାଇଁ କରି ବାବୁ? ଯେନ୍ ମା ଆମକେ 10 ଦିନ ଗର୍ଭରେ ଧାରଣ କରି ଅନେକ କଷ୍ଟ ଯନ୍ତ୍ରଣା ସହି ଆମକେ ଜନ୍ମଜାତ କରିଛେ।
ହଁ ହଁ, ଆଚ୍ଛା ଆଚ୍ଛା,
ମୁଇଁ ଆଜି ସମସ୍ତ ଦର୍ଶକମାନଙ୍କୁ ମୁଇଁ ମୋର ହାତ ଯୋଡ଼ି ମୁଇଁ ନମସ୍କାର କରମି ଯେ ମା ଗୋଟେ ଏନ୍ତା ଜିନିଷ, ମା ହଉଛି ଗୋଟିଏ ଅକ୍ଷର, ଗୋଟିଏ ଶବ୍ଦ, ଗୋଟିଏ ବାକ୍ୟ, ଗୋଟିଏ ଅବଦାନ।
ହଁ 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 ହଁ
ତ ବାବୁରେ, କେତେବେଳେ ସେ ମା ହଉଛି, ମା ହେଉଛି ମାଟି, ମା ହେଉଛି ଆକାଶ।
ହଁ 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 ହଁ
ତ ତେଣୁ ସେଇ ମାର ସୀମା ନାହିଁ।
ହଁ ହଁ ହଁ, ଆଚ୍ଛା ଆଚ୍ଛା,
ତେଣୁକରି ତ ମା ଚରଣ ଛାଡ଼ି।
ଚାଲ ଚାଲ ଛାଡ଼ି ଆସ।
କାହିଁକି ବାବୁ?
ହଁ ହଁ ହଁ, ହଁ ହଁ ହଁ,
ତ ମା ଏବଂ ବାପା, ଏଇ ଦୁଇ ଜଣଙ୍କର ଅବଦାନରେ ଆମେ ଏଇ ଦୁନିଆକେ ଦେଖିଛୁ।
ଆଚ୍ଛା ଆଚ୍ଛା,
କିନ୍ତୁ ଆଜି ଏଇ ମାନବ ଶିଖି ମା ଏବଂ ବାପାକେ ସବୁବେଳେ ଭୁଲି ଯାଉଛି। ତ ତେଣୁ ଭକ୍ତ କହୁଛି କଣ ହେଲେ,
ବର୍ଷା।